ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର ମାସ 3 ତାରିଖ, ବୁଧବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ରାଜ୍ୟରେ ବଢ଼ିବ ଜିଲ୍ଲା ସଂଖ୍ୟା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବୟାନ ବଢ଼ାଇଲା ଚର୍ଚ୍ଚା। ଏନ୍ଏସି ପରେ ଏବେ ବଢ଼ିବ ଜିଲ୍ଲା। ଓଡ଼ିଶାରେ ବଢ଼ିବ ଜିଲ୍ଲା ସଂଖ୍ୟା, ବିଭାଜିତ ହେବ ପଞ୍ଚାୟତ ସବ୍ ଡିଭିଜନ। ଏନେଇ ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି ଯେ ଏବେ ଏନ୍ଏସି କରାଯାଇଛି, ଆଗକୁ ପଞ୍ଚାୟତ, ଜିଲ୍ଲା ଓ ସବ୍ ଡିଭିଜନ ବିଭାଜନ ହେବ। ମୟୂରଭଞ୍ଜ, ସୁନ୍ଦରଗଡ଼ ଭଳି ବଡ଼ ଜିଲ୍ଲା ଅଛି। କେଉଁଟା ଆଗ କରିବୁ, କେଉଁଟା ପଛେ କରିବୁ, ସେ ନେଇ ବିଜେଡିର ପରାମର୍ଶ ଲୋଡ଼ା ନାହିଁ। ଏଭଳି କହି ନୂଆ ଜିଲ୍ଲା ଗଠନ କରିବାକୁ ବଳ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଏହା ସହିତ ମନ୍ତ୍ରୀ କହିଛନ୍ତି, 2025 ମସିହା ଶେଷକୁ ଜନଗଣନା ଆରମ୍ଭ ହେବ, ରାଜସ୍ୱ ଗାଁ ଶୀଘ୍ର ଘୋଷଣା ହେବ। ନମ୍ବର 2ରେ ରହିଛି, ଆଜି ରାତି 11:30ରେ ଟ୍ରମ୍ପ କରିବେ ବଡ଼ ଘୋଷଣା, ରାଷ୍ଟ୍ରପତି ପଦରୁ ଦେଇପାରନ୍ତି ଇସ୍ତଫା। ଟାରିଫ ଯୁଦ୍ଧ ଆରମ୍ଭ କରି ବିଶ୍ୱ ଆର୍ଥିକ ସଙ୍କଟରେ ପକାଇଥିବା ଆମେରିକା ରାଷ୍ଟ୍ରପତି ଆଜି ରାତିରେ ଦେବେ ଇସ୍ତଫା। ଭାରତୀୟ ସମୟ ରାତି 11:30ରେ ଟ୍ରମ୍ପ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ଏଥିସହିତ ତାଙ୍କ ଇସ୍ତଫା ସମ୍ପର୍କରେ କହିବେ ବୋଲି ଚର୍ଚ୍ଚା ଜୋର ଧରିଛି। ସୂଚନାଯୋଗ୍ୟ ଯେ ଟ୍ରମ୍ପଙ୍କ ଟାରିଫ ଲଗାଇବା ପରେ ଆମେରିକା ବିଶ୍ୱରେ ଏକ ପ୍ରକାର ଏକଘରିଆ ହୋଇଯିବାରେ ଲାଗିଛି। ଭାରତ, ବ୍ରାଜିଲ ଓ ଚୀନ ପରି ଦେଶ ଟ୍ରମ୍ପଙ୍କ ଟାରିଫକୁ ଖୋଲାଖୋଲି ବିରୋଧ କରୁଥିବା ବେଳେ କିଛି ଦେଶ ଆଲୋଚନା ମାଧ୍ୟମରେ ଟାରିଫ କମ୍ କରିଛନ୍ତି ଓ କିଛି କମ୍ କରିବାକୁ ଲାଗିଛନ୍ତି। ହେଲେ ସମସ୍ତଙ୍କ ମନରେ ଆମେରିକା ଟ୍ରମ୍ପକୁ ନେଇ ଅସନ୍ତୋଷର ନିଆଁ ଜଳୁଛି। ବିଦେଶରୁ ଆରମ୍ଭ କରି ନିଜ ଦେଶରେ ବି ଟ୍ରମ୍ପ ବିରୋଧୀଙ୍କ ସମ୍ମୁଖୀନ ହୋଇଛନ୍ତି। ଏମିତି ସ୍ଥିତିରେ ଗତ ସପ୍ତାହ ହେବ ଟ୍ରମ୍ପଙ୍କୁ କୌଣସି ସାମାଜିକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନି। ଏହି କାରଣରୁ ବିଭିନ୍ନ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି, ଆଜି ରାତି 11:30 ବେଳେ ଟ୍ରମ୍ପ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ଏହି ଘୋଷଣା ପରେ ଟ୍ରମ୍ପଙ୍କୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଛି। ଟ୍ରମ୍ପ ଇସ୍ତଫା ଦେବାକୁ ଯାଉଥିବା କିଛି ଲୋକ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ନମ୍ବର 3 ରହିଛି, ଓଟିଇଟିକୁ ନେଇ ବଢିଲା ଟେନସନ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଶିକ୍ଷକ ମଧ୍ୟରେ ଭାଳେଣି। ସୁପ୍ରିମକୋର୍ଟ ନିଷ୍ପତ୍ତିକୁ ନେଇ ଶିକ୍ଷକ ଭିତରେ ବଢିଲା ଦ୍ୱନ୍ଦ୍ୱ, ଯେଉଁଥିରେ ଟେନସନରେ ରାଜ୍ୟ ସରକାର। ଶିକ୍ଷକ ନିଯୁକ୍ତି ପାଇଁ ଟିଚର୍ସ ଏଲିଜିବିଲିଟି ଟେଷ୍ଟ ବା ଓଟିଇଟିକୁ ସୁପ୍ରିମକୋର୍ଟ ବାଧ୍ୟତାମୂଳକ କରିଛନ୍ତି। କୋର୍ଟ କହିଛନ୍ତି ଯେ ଯେଉଁମାନେ ଶିକ୍ଷକ ହେବା ପାଇଁ ଆଶାୟୀ, ସେମାନେ ଓଟିଇଟି ଯୋଗ୍ୟତା ହାସଲ କରିବା ଆବଶ୍ୟକ। ଏଥିସହିତ ବର୍ତ୍ତମାନ ଶିକ୍ଷକତା କରୁଥିବା ଶିକ୍ଷକମାନେ ପଦୋନ୍ନତି ପାଇବା ପାଇଁ ଓଟିଇଟି ଯୋଗ୍ୟତା ହାସଲ କରିବା ବାଧ୍ୟତାମୂଳକ, ଯାହାକୁ ନେଇ ବିବାଦ ଉପୁଜିଲାଣି। ଶିକ୍ଷକ ସମାଜ ଏହା ବିରୋଧରେ ସ୍ୱର ଉତ୍ତୋଳନ କରୁଥିବାରୁ ବାଧ୍ୟ ହୋଇ ସରକାର ତର୍ଜମା କରିବାକୁ ଅଣ୍ଟା ଭିଡ଼ିଛନ୍ତି। ନମ୍ବର 4 ରହିଛି, ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ, ଦୁଇ ଗ୍ରାମବାସୀଙ୍କୁ ନିର୍ମମ ହତ୍ୟା। ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ, ଦୁଇ ଗ୍ରାମବାସୀଙ୍କୁ ନିର୍ମମ ହତ୍ୟା କଲେ ମାଓବାଦୀମାନେ। ପୋଲିସ ସୂଚନାଦାତା ସନ୍ଦେହରେ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ସୁକୁମା ଜିଲ୍ଲାର କୋରଲାପାଳ ଥାନା ଅନ୍ତର୍ଗତ ନନ୍ଦପଡ଼ାରେ ନକ୍ସଲମାନେ ଦୁଇ ଜଣ ଗ୍ରାମବାସୀଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି, ଯାହାକୁ ନେଇ ଅଞ୍ଚଳରେ ଆତଙ୍କର ବାତାବରଣ ଦେଖାଦେଇଛି। ପୋଲିସଠାରୁ ମିଳିଥିବା ସୂଚନା ଅନୁସାରେ ଗତ ବିଳମ୍ବ ରାତିରେ ନକ୍ସଲମାନେ ଗ୍ରାମବାସୀଙ୍କୁ ଟାର୍ଗେଟ କରିଥିଲେ। ଘଟଣାର ଖବର ପାଇ କୋରଲାପାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ସୂଚନାଦାତା ସନ୍ଦେହରେ ଗ୍ରାମବାସୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ନମ୍ବର 5 ରହିଛି, ଘୂର୍ଣ୍ଣିବଳୟ ପ୍ରଭାବରେ 5 ଦିନ ପ୍ରବଳ ବର୍ଷା। ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା। ସକାଳୁ ଝିପିଝିପି ବର୍ଷା ଲାଗି ରହିଛି। ଉତ୍ତରରୁ ଦକ୍ଷିଣ ଓଡ଼ିଶା ସବୁଠି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏହି ବର୍ଷା ଲାଗି ରହିଛି। ଏହି ଘୂର୍ଣ୍ଣିବଳୟ ଆଜି ଲଘୁଚାପରେ ପରିଣତ ହୋଇଛି। ଏହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ଏହା ପ୍ରଭାବରେ ଆହୁରି 5 ଦିନ ପ୍ରବଳ ବର୍ଷା। ଉପକୂଳ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, ପୁରୀ ଓ ଅନ୍ୟାନ୍ୟ ତତ୍ସଂଲଗ୍ନ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଜି କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ସେପଟେ ଆସନ୍ତା 3 ଘଣ୍ଟା ପାଇଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼, ପୁରୀ, କଟକ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ସତର୍କ ଦେଇଛି ପାଣିପାଗ ବିଭାଗ କେନ୍ଦ୍ର। ନମ୍ବର 6ରେ ରହିଛି, ସେମିକନ୍ ଇଣ୍ଡିଆ 2025ର ଉଦ୍ଘାଟନ। ସେମିକଣ୍ଡକ୍ଟର ହେଉଛି ଡିଜିଟାଲ ଡାଇମଣ୍ଡ। ଦିଲ୍ଲୀରେ ଆୟୋଜିତ ଚତୁର୍ଥ ମେକ୍ ଇନ୍ ଇଣ୍ଡିଆ ସମିଟରକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ରାଜଧାନୀରେ 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ଅନେକ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ଅଛି, କାରଣ ସେମିକଣ୍ଡକ୍ଟର ଶିଳ୍ପକୁ ପ୍ରୋତ୍ସାହନ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବାକୁ ବିସ୍ତୃତ ଚର୍ଚ୍ଚା ହେବ। ସେମିକଣ୍ଡକ୍ଟରକୁ ଡିଜିଟାଲ ଡାଇମଣ୍ଡ ଅର୍ଥାତ୍ ହୀରା ସହିତ ତୁଳନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚଳିତ ବର୍ଷରୁ ଭାରତ ନିର୍ମାତା ସେମିକଣ୍ଡକ୍ଟର ଚିପ୍ ବ୍ୟବସାୟିକ ଉତ୍ପାଦନ ଆରମ୍ଭ ହୋଇଯାଇଥିବା ବେଳେ ମୋଦି ଆଶ୍ୱାସନା ଦେଇଛନ୍ତି, ସ୍ୱଦେଶୀ ନିର୍ମିତ ସେମିକଣ୍ଡକ୍ଟରରେ ସମସ୍ତ ଅତ୍ୟାଧୁନିକ ବିଶେଷତ୍ୱ ରହିବ। ନମ୍ବର 7 ରହିଛି, ପ୍ରଧାନମନ୍ତ୍ରୀଙ୍କ ମାଙ୍କ ପ୍ରତି ଅଶାଳୀନ ଟିପ୍ପଣୀ ଦେବା ଘଟଣା। 4ରେ ବିହାର ବନ୍ଦ ଡାକରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମାଙ୍କ ପ୍ରତି ନିଆଯାଇଥିବା ଅଶାଳୀନ ଟିପ୍ପଣୀ ତୀବ୍ର ପ୍ରତିବାଦ କରି ଏନ୍ଡିଏ ବିହାର ବନ୍ଦ ଡାକରା ଦେଇଛି। ମଙ୍ଗଳବାର ପାଟନାରେ ଆୟୋଜିତ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରାଯାଇଛି। ଏନ୍ଡିଏ ନେତାମାନେ କହିଛନ୍ତି ଯେ ସେପ୍ଟେମ୍ବର 4 ତାରିଖ ସକାଳ 7ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ବିହାର ବନ୍ଦ ରହିବ। ଏନ୍ଡିଏ ସ୍ପଷ୍ଟ କରିଛି ଯେ ଜରୁରୀକାଳୀନ ସେବା ବାଧାପ୍ରାପ୍ତ ହେବ ନାହିଁ। ଏହି ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ଗଣତନ୍ତ୍ର ଉପରେ ଆୟୋଜିତ ହେବ। ନମ୍ବର 8 ରହିଛି, ଗଞ୍ଜାମ ସାର ଅଭାବୀ ଯୋଗାଣ। ଘଣ୍ଟା ଘଣ୍ଟାର ଅପେକ୍ଷା ପରେ ଚାଷୀଙ୍କ ରାସ୍ତା ରୋକ। ଖରିଫ ଚାଷ ପାଇଁ ସାର ସଙ୍କଟକୁ ନେଇ ରାଜ୍ୟର ରାଜଧାନୀରେ ଘନ ଘନ ବୈଠକ ବସୁଛି। ମନ୍ତ୍ରୀ ସଚିବ ସ୍ତରରେ ଆଲୋଚନା ହେଉଛି। ହେଲେ ଗ୍ରାମାଞ୍ଚଳରେ ସରୁନି ସାର ଯନ୍ତ୍ରଣା। ସାର ପାଇଁ ସମବାୟ ସମିତି ଓ ସରକାରୀ ଡିଲର ଦୋକାନ ସାମ୍ନାରୁ ହଟୁନି ଚାଷୀଙ୍କ ଭିଡ଼। ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରତିଦିନ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ତଥାପି ସରକାରୀ ସ୍ତରରେ ସେମିତି କିଛି ପଦକ୍ଷେପ ନିଆଯାଉନଥିବା ଭଳି ଅନୁଭବ ହେଉଛି। ଆସିକା କେନ୍ଦ୍ର ବହୁମୁଖୀ ସମବାୟ ସମିତି ସମ୍ମୁଖରେ ଚିତ୍ର ସାର ସଂଗ୍ରାମ ଅସଲ କଥାକୁ ପାଦରେ ପଦାରେ ପକାଇଛି। ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ସବୁ ଚାଷୀଙ୍କୁ ମିଳିଲା ନାହିଁ ସାର। ସାର ନ ପାଇ ଉତ୍ତ୍ୟକ୍ତ ଚାଷୀ ବ୍ରହ୍ମପୁର ଭଞ୍ଜନଗର ରାସ୍ତା ଅବରୋଧ କରିଥିଲେ। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। ନମ୍ବର 9ରେ ରହିଛି, ସେମି କଣ୍ଡକ୍ଟର ଯାତ୍ରାରେ ଐତିହାସିକ ସଫଳତା। ଲଞ୍ଚ ହେଲା ଭାରତର ପ୍ରଥମ ମେକ୍ ଇନ୍ ଇଣ୍ଡିଆ ଚିପ୍। ଓଡ଼ିଶାର ଏନ୍ଆଇଟି ରାଉରକେଲାର ପ୍ରସ୍ତୁତ ଦୁଇଟି ସେମି କଣ୍ଡକ୍ଟର ଏବଂ ଗୋଟିଏ ବ୍ରହ୍ମପୁର ମହାରାଜା ଇଞ୍ଜିନିୟରିଂ କଲେଜରେ ପ୍ରସ୍ତୁତ ସେମି କଣ୍ଡକ୍ଟର ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଏ ଅବସରରେ ଓସିଏସି ପକ୍ଷରୁ ଓଡ଼ିଶା ପଲିଭିଜନକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକାର୍ପଣ କରିଛନ୍ତି। ନମ୍ବର 10 ରହିଛି, ସୁପ୍ରିମକୋର୍ଟଙ୍କ ଟିଇଟି ରାୟକୁ ନେଇ ତର୍ଜମା କରିବେ ସରକାର, କହିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଟିଇଟି ରାୟକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ସୁପ୍ରିମକୋର୍ଟଙ୍କ ଟିଇଟି ରାୟକୁ ନେଇ ରାଜ୍ୟ ସରକାର ତର୍ଜମା କରିବେ। ଶିକ୍ଷକଙ୍କ ସ୍ୱାର୍ଥ ବି ଦେଖିବାର ଆବଶ୍ୟକତା ରହିଛି। ସବୁ ଦିଗକୁ ବିଚାର କରିବା ସହିତ ଶିକ୍ଷକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବ। ସୂଚନାଯୋଗ୍ୟ ଯେ ଶିକ୍ଷକ ନିଯୁକ୍ତି ପାଇବାକୁ ଚାହୁଁଥିବା ଆଶାୟୀ ଚାକିରିରେ ଥିବା ଶିକ୍ଷକ ପଦୋନ୍ନତି ପାଇଁ ଆଶାୟୀ ଥିବା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଟିଇଟିରେ କୃତକାର୍ଯ୍ୟ ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟ ସୋମବାର ରାୟ ଦେଇ, ଯେଉଁଥିରେ ଶିକ୍ଷକମାନଙ୍କ ଅବସର ଗ୍ରହଣ ପାଇଁ 5 ବର୍ଷ ବାଧ୍ୟତାମୂଳକ ସମୟ ବାକି ରହିଛି। ସେମାନଙ୍କୁ ମଧ୍ୟ ଚାକିରି ଜାରି ରଖିବା ପାଇଁ ଟିଇଟିରେ ଉତ୍ତୀର୍ଣ୍ଣ ହେବାକୁ ବାଧ୍ୟତାମୂଳକ କରାଯାଇଛି। ଯଦି ସମ୍ପୃକ୍ତ ଶିକ୍ଷକମାନେ ଟିଇଟିରେ ଇଲିଜିବିଲିଟି ଟେଷ୍ଟ ଟିଇଟି ପାସ୍ କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କୁ ଚାକିରି ଛାଡ଼ିବାକୁ ପଡ଼ିବ। ନମ୍ବର 12 ରହିଛି, 4 ବର୍ଷରେ ଓଡ଼ିଶାର ରପ୍ତାନୀ 40 ଶତକଡ଼ାରୁ ଅଧିକ ହ୍ରାସ। ପରବର୍ତ୍ତୀ ଭୌଗୋଳିକ ରାଜନୈତିକ ପରିସ୍ଥିତି ମାଧ୍ୟମରେ ଏହି ସପ୍ତାହରେ ଆମେରିକା ଭାରତରୁ ଆସୁଥିବା ସାମଗ୍ରୀ ଉପରେ 50% ଶୁଳ୍କ ଲାଗୁ କରି ପୂର୍ବରୁ ଓଡ଼ିଶାର ରପ୍ତାନୀ ପ୍ରଦର୍ଶନ ନିମ୍ନଗାମୀ ହୋଇଛି। କିଛି ବର୍ଷ ପୂର୍ବେ ଦେଶର ଦ୍ରୁତଗାମୀ ଅଭିବୃଦ୍ଧିଶାଳୀ ରପ୍ତାନୀ କେନ୍ଦ୍ର ମାଧ୍ୟମରେ ଆସୁଥିବା ଏହି ରାଜ୍ୟ 2021-22ରେ 17 ବିଲିୟନ ଡଲାରରୁ 2024-25ରେ ମାତ୍ର 10 ବିଲିୟନ ଡଲାରକୁ ପଳାଇ ଆସିଛି। ଯାହା 4 ବର୍ଷ ମଧ୍ୟରେ 40 ପ୍ରତିଶତରୁ ଅଧିକ ହ୍ରାସ ପାଇଛି। ବାଣିଜ୍ୟ ମନ୍ତ୍ରଣାଳୟ ପରିସଂଖ୍ୟାନ ଅନୁଯାୟୀ କୋଭିଡ ପରେ ଓଡ଼ିଶାର ରପ୍ତାନୀ 2020-21 10 ବିଲିୟନ ଡଲାରରୁ 2021-22ରେ 17 ବିଲିୟନ ଡଲାରକୁ ଖସି ଆସିଥିଲା। ନମ୍ବର 13 ରହିଛି, ଆଫଗାନିସ୍ତାନରେ ମୃତ୍ୟୁର ମହାତାଣ୍ଡବ। ଚାରିଆଡ଼େ କୁଢ଼ କୁଢ଼ ଶବ, ମାଟି ତଳେ ଚାପି ହୋଇ ରହିଛନ୍ତି ଅନେକ ଜୀବନ। ଭୂକମ୍ପରେ କେତେ ଭୟଙ୍କର ହୋଇପାରେ, ତାହା ଛାତିଥରା ଉଦାହରଣ ଆସିଛି ଆଫଗାନିସ୍ତାନରୁ, ଯେଉଁଠି ଭୟଙ୍କର ଭୂକମ୍ପରେ ବର୍ତ୍ତମାନ ସୁଦ୍ଧା ଗଲାଣି 1400ରୁ ଅଧିକ ଜୀବନ। ରବିବାର ମଧ୍ୟରାତ୍ରିରେ ଭୂକମ୍ପ ମହାତାଣ୍ଡବ ଦେଖିବାକୁ ମିଳିଥିଲା। ପ୍ରଭାବ ଏତେ ଅଧିକ ଯେ ଆଫଗାନିସ୍ତାନରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ମିଳିଥିବା ସୂଚନା ଅନୁସାରେ ଏଯାବତ୍ 1411 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3100ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ସେପ୍ଟେମ୍ବର 1 ରାତିରେ ଆଫଗାନିସ୍ତାନକୁ ଲାଗିଥିବା 6.0 ତୀବ୍ରତା ଭୂକମ୍ପ ଝଟକାରେ ଖାଲି ଜୀବନ ଯାଇନି, ବରଂ 5400ରୁ ଅଧିକ ଘର କ୍ଷୟକ୍ଷତି ହୋଇଛି। ଅନେକ ଲୋକ ବେଘର ହୋଇଛନ୍ତି, ଅନେକ ପରିବାର ଛାରଖାର ହୋଇଛି। କିଏ ପରିବାର ହରାଇଛି ତ ପୁଣି କିଏ ପ୍ରିୟଜନକୁ ହରାଇଛି। ଭୂକମ୍ପ ପରେ ଭଗ୍ନାବଶେଷ ତଳୁ କୁଢ଼ କୁଢ଼ ମୃତଦେହ ମିଳୁଥିବା ବେଳେ ଜୀବନ ଖୋଜା ଚାଲିଛି। କାହା ମା ମାଟି ତଳେ ଚାପି ହୋଇ ରହିଛି ତ ପୁଣି କାହା ପୁରା ପରିବାର ଭୂକମ୍ପରେ ଘର ତଳେ ସମାଧି ହୋଇଛନ୍ତି। ନମ୍ବର 14 ରହିଛି, କଂଗ୍ରେସର ସଂଗଠନ ସୃଜନ ଅଭିଯାନ। ଦ୍ୱିତୀୟ ଦିନରେ ଓଡ଼ିଶା ପହଞ୍ଚିଲେ ସପ୍ତମ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ଓଡ଼ିଶାର ସମସ୍ତ 35 କଂଗ୍ରେସ ସାଂଗଠନିକ ଜିଲ୍ଲା ପାଇଁ ସଭାପତି ଚୟନ ପ୍ରକ୍ରିୟା ଜୋରସୋରରେ ଆଗେଇ ଚାଲିଛି। ପୂର୍ବ 2 ଦିନ 9 ଜଣ ପର୍ଯ୍ୟବେକ୍ଷକ ଓଡ଼ିଶା ଆସି ନିଜ ନିଜର ସମ୍ପୃକ୍ତ ଜିଲ୍ଲାଗୁଡ଼ିକ ଗସ୍ତ କରିଥିବା ବେଳେ ମଙ୍ଗଳବାର ଆଉ 7 ଜଣ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭୁବନେଶ୍ୱର ଆସି ନିର୍ଦ୍ଧାରିତ ଜିଲ୍ଲାଗୁଡ଼ିକରେ ଗସ୍ତ କରିଛନ୍ତି। ନମ୍ବର 14 ରହିଛି, ପ୍ରବଳ ବର୍ଷାରେ ବାଲେଶ୍ୱର ସହର ଜଳମଗ୍ନ, ଜନଜୀବନ ଅସ୍ତବ୍ୟସ୍ତ। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ସହରରେ ମଙ୍ଗଳବାର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସହରର ତଳିଆ ଅଞ୍ଚଳରେ ବିଭିନ୍ନ ଗଳି, ଛକ, ରାସ୍ତାରେ 2ରୁ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଚି ପୋଲ, ନୂଆ ସାହି, ତେଲେଙ୍ଗା ସାହି ଛକ ଆଦି ବର୍ଷା ଜଳ ଜମି ରହିଛି। ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏପରିକି ଅରଡ଼ ବଜାରରେ କଂଗ୍ରେସ ଗଳିରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଥିବା ବେଳେ ବହୁ ଦୋକାନ ଘର ଭିତରେ ବର୍ଷା ପାଣି ପ୍ରବେଶ କରି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜଳ ନିଷ୍କାସନକୁ ନେଇ ସହରବାସୀ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ଗମନାଗମନ ବାଧାପ୍ରାପ୍ତ।
ହୋଇଛି। ଗତକାଲି ରାତିରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଯୋଗୁଁ ସହରର ପରିସ୍ଥିତି ବେହାଲ ହୋଇପଡ଼ିଛି। ନମ୍ବର 15 ରହିଛି, ରାଜରାସ୍ତାରେ ବୁଣାକାର ଓ କାରିଗର। ରାଜରାସ୍ତାରେ ବୁଣାକାର ଓ କାରିଗର ହକ୍ ପାଇଁ ଚାଲିଛି ଲଢ଼େଇ। ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା ବାଟବରଣା ହୋଇଥିବା ଅଭିଯୋଗ ହୋଇଛି। ଓଡ଼ିଶା ହସ୍ତତନ୍ତ ଓ ହସ୍ତଶିଳ୍ପ ବିକାଶ ଉନ୍ନୟନ ପରିଷଦ ମଧ୍ୟ ସକ୍ରିୟ ନାହିଁ, ଯାହା ପ୍ରତିବାଦରେ ଯାଜପୁରରେ ବିଶାଳ ବିକ୍ଷୋଭ। ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି ଶହ ଶହ ବୁଣାକାର ଓ ଶିଳ୍ପୀ କାରିଗର। ପୂର୍ବ ସରକାର ରାଜ୍ୟରେ ହସ୍ତଶିଳ୍ପ ଓ ବୁଣାକାରଙ୍କ ସାମାଜିକ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା ଲାଗୁ କରିଥିଲେ। କିନ୍ତୁ ଏହି ଯୋଜନାରୁ ବାଦ ପଡ଼ିଛନ୍ତି ଅନେକ ହସ୍ତଶିଳ୍ପୀ। ନମ୍ବର 16 ରହିଛି, ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଯାଏଁ ସେବା ପକ୍ଷ ପାଳିବ ବିଜେପି। ସେବା ପକ୍ଷ ପାଳନ ନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ସଭାପତି ମନୋଜ ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି। ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମାର ଓ ସେବା ପକ୍ଷ ପର୍ଯ୍ୟବେକ୍ଷକ ଅରବିନ୍ଦ ମନେର ବି ଏଥିରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ ଉପଲକ୍ଷେ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ଯାଏଁ ସେବା ପକ୍ଷ ପାଳନ କରିବ ବିଜେପି। ଏହି ଅବସରରେ ବିଜେପି ପକ୍ଷରୁ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏନେଇ ରାଜ୍ୟ କାର୍ଯ୍ୟାଳୟ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ କର୍ମଶାଳା। ସ୍ୱଚ୍ଛତା ଅଭିଯାନ, ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର, ପ୍ରଧାନମନ୍ତ୍ରୀଙ୍କ ଜୀବନ ଆଧାରିତ ଫଟୋ ପ୍ରଦର୍ଶନୀ ଓ ପୁସ୍ତକ ବଣ୍ଟନ ଭଳି କାର୍ଯ୍ୟକ୍ରମ ହାତକୁ ନିଆଯିବ। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ ଉପଲକ୍ଷେ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ଯାଏଁ ସେବା ପକ୍ଷ ପାଳନ କରିବ ବିଜେପି। ନମ୍ବର 17 ରହିଛି, ବଢ଼ିବ ବଢ଼ିବ ପରିସୀମା। 800 ଏକର ଜାଗାରେ ହେବ ନୂଆ ଭୁବନେଶ୍ୱର। ରାଜଧାନୀ ଭୁବନେଶ୍ୱର ପରିସୀମା ପ୍ରାୟ 800 ଏକର ଜାଗାରେ ହେବ ନୂଆ ଭୁବନେଶ୍ୱର। ଗୋଠପାଟଣା, ମଳିପଡ଼ା, ଦାସପୁର ଓ ଅନ୍ଧାରୁଆ ନେଇ ଏକ ନୂଆ ସହର ଗଢ଼ାଯିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଘୋଷଣା ପରେ ନୂଆ ଭୁବନେଶ୍ୱରକୁ ନେଇ ଉତ୍କଣ୍ଠା ବଢ଼ିଛି। ନୂଆ ସହର ନିର୍ମାଣ ପାଇଁ ସିଙ୍ଗାପୁର ସରକାର ଏହାର ଡ୍ରଇଂ ଓ ଡିଜାଇନ ପ୍ରସ୍ତୁତ ଦାୟିତ୍ୱ ନେଇଛନ୍ତି। ନମ୍ବର 19 ରହିଛି, ଉପର ମୁଣ୍ଡରେ ପ୍ରବଳ କାଚୁଛି, ଖୋଲିଲା ହୀରାକୁଦର ଛଅଟି ଗେଟ୍। ପ୍ରଥମେ ଦୁଇଟି ଗେଟ୍, ପରେ ଚାରୋଟି ଗେଟ୍, ମୋଟ ଛଅଟି ଗେଟ୍ ଖୋଲିଛି ହୀରାକୁଦ ଜଳଭଣ୍ଡାର। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମର ଜଳସ୍ତର ବଢୁଥିବାରୁ ଖୋଲିଲା ଆଉ ଚାରୋଟି ଗେଟ୍। ମୋଟ ଛଅଟି ଗେଟ୍ ଦେଇ ହୀରାକୁଦ ଡ୍ୟାମରୁ ଜଳ ନିଷ୍କାସିତ ହେଉଛି। ଦୁଇଟି ଗେଟ୍ ଖୋଲିଥିବା ବେଳେ ଜଳଭଣ୍ଡାର ଜଳସ୍ତର 626.37 ଫୁଟ ଥିଲା। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଥିଲା 74.472 କ୍ୟୁସେକ୍ ଜଳ। ଅନ୍ୟପଟେ ରାଜ୍ୟର କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ଆଜି ରେକର୍ଡ ହୋଇଥିବା ବର୍ଷା କାରଣରୁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବ। ନମ୍ବର 20 ରହିଛି, ପାର୍ବଣ ପୂର୍ବରୁ ଗ୍ୟାଙ୍ଗଷ୍ଟର ଆତ୍ମସମର୍ପଣ। କୋର୍ଟରେ ଆତ୍ମସମର୍ପଣ କଲା ଗ୍ୟାଙ୍ଗଷ୍ଟର ସକିଲ। ପାର୍ବଣ ପୂର୍ବରୁ ଗ୍ୟାଙ୍ଗଷ୍ଟର ଆତ୍ମସମର୍ପଣ। ଜେଏମ୍ଏଫସି ସିଟି କୋର୍ଟରେ ଆତ୍ମସମର୍ପଣ କଲା ଗ୍ୟାଙ୍ଗଷ୍ଟର ସକିଲ। ଜଣେ ବ୍ୟବସାୟୀଙ୍କୁ ଅପହରଣ ଆକ୍ରମଣ ପରେ ଫେରାର ହୋଇଯାଇଥିଲା ସକିଲ। ଯଦିଓ ସକିଲ ଜଣେ ସହଯୋଗକାରୀକୁ ପୋଲିସ ସୋମବାର ଦିନ ବାନ୍ଧିଥିଲା, କିନ୍ତୁ ଶ୍ୱଶୁର ଘରେ ଫୋନ ରଖି ପୋଲିସକୁ ଚକମା ଦେବା ପାଇଁ ଆନ୍ଧ୍ରପ୍ରଦେଶ ଫେରାର ହୋଇଯାଇଥିବା କୁହାଯାଉଥିଲା। ସକିଲ ଗତକାଲି ନିଜେ ଆସି ଜେଏମ୍ଏଫସି ସିଟି କୋର୍ଟରେ ଆତ୍ମସମର୍ପଣ କରିଛି। ପରେ ସକିଲ ଜାମିନ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଜାମିନ ଆବେଦନ ଖାରଜ ପରେ ଏବେ ଚୌଦ୍ୱାର ଜେଲ୍ ଯିବେ ଗ୍ୟାଙ୍ଗଷ୍ଟର ସକିଲ। ନମ୍ବର 21ରେ ରହିଛି, ଖାଲି ପଡ଼ିଛି 11,000 ପଦ। ଦଶମ ପାସ୍ କରିଥିଲେ ପାଇବେ ଚାକିରି। ସେପ୍ଟେମ୍ବର ମାସରେ ଓଡ଼ିଶା ସ୍କୁଲ ଗଣଶିକ୍ଷା ବିଭାଗ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କ ଠାରୁ ସମସ୍ତ ପଦବୀ ଖାଲି ପଦବୀ ତାଲିକା ମାଗାଯାଇଥିଲା। ଏହି ତାଲିକାରୁ ଜଣାପଡ଼ିଛି ଯେ ଗ୍ରୁପ୍ ଡି ପିଅନ ପଦବୀ ପାଇଁ ବର୍ତ୍ତମାନ 11,000 ପଦବୀ ଖାଲି ରହିଛି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଖାଲି ପଦବୀ ତାଲିକା ମିଳିପାରେ। ଏହା ମଧ୍ୟ ଜଣାପଡ଼ିଛି ଯେ ଏହି ଖାଲି ପଦବୀଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରାଯିବ। ତଥାପି ଏହି ପଦବୀଗୁଡ଼ିକ ନିୟମିତ ହେବ ନା ନାହିଁ, ଆଉଟସୋର୍ସିଂ ହେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦି ଆପଣ ଖାଲି ପଦବୀ ତାଲିକା ଦେଖିବାକୁ ଚାହୁଁଛନ୍ତି, ତେବେ ଡାଉନଲୋଡ୍ ଲିଙ୍କ ତଳେ ଦିଆଯାଇଛି। ଓଡ଼ିଶା ହାଇସ୍କୁଲ ପିଅନ ଯୋଗ୍ୟତା ମାନଦଣ୍ଡ। ଓଡ଼ିଶା ହାଇସ୍କୁଲ ପିଅନ ପଦବୀ ପାଇଁ ଯୋଗ୍ୟତା ମାନଦଣ୍ଡ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦିଷ୍ଟ ବିଜ୍ଞପ୍ତି ଉପରେ ନିର୍ଭର କରି ଭିନ୍ନ ଭିନ୍ନ ହୋଇପାରେ। ତଥାପି ଓଡ଼ିଶାର ସାଧାରଣ ଗ୍ରୁପ୍ ଡି ପିଅନ ପଦବୀ ଉପରେ ଆଧାରିତ କରି ସାଧାରଣ ଯୋଗ୍ୟତା ଆବଶ୍ୟକତା ରହିଛି। ପ୍ରାର୍ଥୀ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଅତିକମରେ ଦଶମ ଶ୍ରେଣୀ ମ୍ୟାଟ୍ରିକ ପାସ୍ କରିଥିବା ଆବଶ୍ୟକ। କିଛି କ୍ଷେତ୍ରରେ ଆବଶ୍ୟକତା ଅଧିକ ହୋଇପାରେ, କିନ୍ତୁ ସାଧାରଣତଃ ଦଶମ ପାସ୍ ଯଥେଷ୍ଟ। ନମ୍ବର 22 ରହିଛି, ବ୍ରିଜ ତଳେ ଭିଏସ୍ଏସ୍ୟୁଟି ଇଞ୍ଜିନିୟରିଂ ଛାତ୍ରଙ୍କ ମୃତଦେହ। ରାତି ଅଧରେ ବ୍ରିଜ ତଳେ ଛାତ୍ର କରୁଥିଲେ କ'ଣ? ବୁର୍ଲା ଭିସୁଟ ଛାତ୍ରଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ପିସି ବ୍ରିଜ ତଳୁ ଛାତ୍ରଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ଛାତ୍ର ଅଞ୍ଜେନ ଦାସ ବୋଲି ଜଣାପଡ଼ିଥିବା ବେଳେ ମେକାନିକାଲ ଇଞ୍ଜିନିୟରିଂ ଶେଷ ବର୍ଷର ଛାତ୍ର ଥିଲେ ଅଞ୍ଜେନ। ଘଟଣାସ୍ଥଳକୁ ନେଇ ସ୍ଥାନୀୟ ପୋଲିସ ସ୍ୱତନ୍ତ୍ର ଟିମ୍ ଯାଞ୍ଚ ଆରମ୍ଭ କରିଛି। ଭିସୁଟି ଛାତ୍ରଙ୍କ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନମ୍ବର 23 ରହିଛି, ସୁନା ଦରକୁ ନେଇ ଆସିଲା ବଡ଼ ଖବର। ଆଜି ବଢ଼ିଲା ସୁନା ଦର। ଆଜି 24 କ୍ୟାରେଟ 10 ଗ୍ରାମ ସୁନାର ଦର 1,06,090 ଟଙ୍କା ରହିଛି। ଗତକାଲି 1,05,880 ଟଙ୍କା ଥିଲା। ଏଥିରେ 210 ଟଙ୍କା ବୃଦ୍ଧି ହୋଇଛି। 24 କ୍ୟାରେଟ 10 ଗ୍ରାମ ସୁନାର ଦର 97,250 ଟଙ୍କା ରହିଛି। ଗତକାଲି 97,050 ଟଙ୍କା ଥିଲା। ଏଥିରେ 200 ଟଙ୍କା ବୃଦ୍ଧି ହୋଇଛି। ରୂପାର ଦାମ ମଧ୍ୟ ବୃଦ୍ଧି ପାଇଛି। 100 ଗ୍ରାମ ରୂପାର ଦାମ 13,610 ଟଙ୍କା ରହିଛି। ଗତକାଲି 13,600 ଟଙ୍କା ଥିଲା। ଏଥିରେ 10 ଟଙ୍କା ବୃଦ୍ଧି ହୋଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।